ଭୋଟ ଆସିଲା, ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ ଫେରିଲା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଇଡିର ଛାଟ ବାଜିଛି। ପ୍ରାୟ 1 କୋଟି ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। 900 କୋଟିର ଠକେଇ କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ନାମକ ଚିଟ୍ଫଣ୍ଡ ସଂସ୍ଥାର ବିଭିନ୍ନ ଶାଖାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ 20ଟି ସ୍ଥାନରେ ଚଢ଼ାଉ କରିଛନ୍ତି ବେଙ୍ଗାଲୁରୁରୁ ଆସିଥିବା ଇଡିର ଟିମ୍। କିଛି ଟିମ୍ ଫେରିଯାଇଥିବା ବେଳେ ଆଉ କିଛି ରାଜ୍ୟରେ ରହି ତଦନ୍ତ ଜାରି ରଖିଛନ୍ତି। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜରଙ୍କ ସମେତ କିଛି କର୍ମକର୍ତ୍ତାଙ୍କ ଘରେ ବି ଚଢ଼ାଉ କରିଛନ୍ତି ତଦନ୍ତକାରୀ ଦଳ। ଲୋଭନୀୟ ସ୍କିମ୍ର ଅଫର ଦେଖାଇ ଲୋକଙ୍କୁ ଟଙ୍କା ଠକେଇ କରିଛି ଏ ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶାରେ 4 ଲକ୍ଷରୁ ଅଧିକ ଆବେଦନକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିଲେ। ଏ ଚିଟ୍ଫଣ୍ଡ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। 2016ରେ କ୍ରାଇମବ୍ରାଞ୍ଚ ଏ ଚିଟ୍ଫଣ୍ଡ ସଂସ୍ଥାର କିଛି ସମ୍ପତ୍ତି ଜବତ କରିବା ସହିତ ଜମିଗୁଡ଼ିକ ନିଲାମ କରାଯାଇଥିଲା। 900 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ରହିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ନାମକ ଚିଟ୍ଫଣ୍ଡ ସଂସ୍ଥା ଉପରେ। ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ 20ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ବେଙ୍ଗାଲୁରୁରୁ ଆସିଥିବା ଇଡି ଟିମ୍। ବ୍ରହ୍ମପୁରରେ କେମିତି ରହିଛି ଚଢ଼ାଉ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜମି ଦବା ନାଁରେ ଗୋଲ୍ଡେନ୍ ଲ୍ୟାଣ୍ଡ ବିଭିନ୍ନ ଲୋକଙ୍କୁ ଠକେଇ କରିଥିଲା, ଆଖି ଦୃଷ୍ଟିଆ ପ୍ଲଟିଂ କରୁଥିଲା, ଲୋକଙ୍କୁ ଜମି ଦେବ ବୋଲି କହୁଥିଲା। ଗୋଟିଏ ସମୟରେ ବ୍ରହ୍ମପୁର ସହରରେ ଗୋଲ୍ଡେନ୍ ଲ୍ୟାଣ୍ଡକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା। ଆଉ ଏବେ ଇଡିର ଚଢ଼ାଉ, କେମିତି ଚାଲିଛି ଚଢ଼ାଉ? ଲୋକ ନ୍ୟାୟ ପାଇବେ କି? ଠକେଇ ହେଇଥିବା ଟଙ୍କା ଲୋକଙ୍କ ପାଖକୁ ଫେରି ଆସିବ କି? ଏପଟେ କ'ଣ କ'ଣ ସମ୍ପତ୍ତି ସବୁ ଜବତ ହେଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ ଗୋଲ୍ଡେନ୍ ଲ୍ୟାଣ୍ଡ କଥା କହିବା, ଗଞ୍ଜାମ ନୁହେଁ ସାରା ରାଜ୍ୟରେ ତାର ଯେଉଁ କାୟା ବିସ୍ତାର କରି ରହିଥିଲା। ଯେତେବେଳେ 2013 ମସିହା ମେ 10 ତାରିଖ ଦିନ ଗୋଲ୍ଡେନ୍ ଲ୍ୟାଣ୍ଡ କାର୍ଯ୍ୟାଳୟ ଉପରେ ସିଜ୍ କରାହେଇଥିଲା, ତାର ସମସ୍ତ କାଗଜପତ୍ର, ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ସମସ୍ତ ସିଜ୍ କରାହେଇଥିଲା। ବର୍ତ୍ତମାନ ରହିଛୁ ଆସ୍କା ରୋଡ଼ରେ ଯେଉଁ ରହିଛି ଗୋଲ୍ଡେନ୍ ଲ୍ୟାଣ୍ଡ କାର୍ଯ୍ୟାଳୟ ରହିଛି। ବର୍ତ୍ତମାନ ମଧ୍ୟ ଏଇ ଯେଉଁ କାର୍ଯ୍ୟାଳୟକୁ ବନ୍ଦ କରି ରଖାଯାଇଛି। ଆଉ ଏଠାରେ ମଧ୍ୟ କିଛି ଯେଉଁ ଜମାକାରୀମାନେ ରହିଛନ୍ତି, ସେଇ ଜମାକାରୀମାନେ ମଧ୍ୟ ଉପସ୍ଥିତ ମୋ ସହିତ ରହିଛନ୍ତି। କାରଣ ଦେଖନ୍ତୁ, 2010 ମସିହାରେ ଯେତେବେଳେ ରେଡ୍ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାହାକୁ ସିଜ୍ କରାହେଇଥିଲା। ସେବେଠାରୁ ଏଇ ତାଙ୍କର ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ନିଜ ବିଲ୍ଡିଂ ରହିଥିଲା, ସେଇ ବିଲ୍ଡିଂ ମଧ୍ୟ ଆଜି ସେବେଠାରୁ ବନ୍ଦ ହୋଇ ରହିଛି। ଆମ ସହିତ ଅଛନ୍ତି କିଛି ଜମାକାରୀ ଅଛନ୍ତି, ପଚାରିବା। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେତେବେଳେ ସିଜ୍ ହେଇଥିଲା, ଜମିକୁ ମଧ୍ୟ ସରକାର ଜବତ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିକ୍ରି ହେଇଥିଲା। ତାପରେ ଆପଣ ଟଙ୍କା ପାଇଥିଲେ କି ନା କ'ଣ ରହିଥିଲା ସାର୍?
ନାଇଁ ସାର୍, ଟଙ୍କା ଆମେ ପାଇନୁ। ସମ୍ପତ୍ତି ବିକ୍ରି ହେଇଯାଇଛି, ବଟ୍ ଟଙ୍କା ଜମା କରିକି ଟଙ୍କା ଫେରା ହେଇନି।
କ'ଣ କହିବେ, ବର୍ତ୍ତମାନ ଏବେ ଇଡି ରେଡ୍ ଚାଲିଛି, ଯେଉଁ ଜମି ବିକ୍ରି ହୋଇଛି ତାକୁ ନେଇ କ'ଣ କହିବେ ସାର୍?
ଇଡି ତ ବହୁତ ଆଗରୁ ତଦନ୍ତ କରିବା କଥା ଥିଲା। ବିଗତ 11 ବର୍ଷ ପୂର୍ଣ୍ଣ ହେଇଗଲାଣି, ବହୁତ ଲେଟ୍ ହେଇଗଲା। କିନ୍ତୁ ଏବେ ଆଶା କରୁଛୁ ଇଡି ତଦନ୍ତ ପରେ ଜମାକାରୀ ପ୍ରପର ପଇସା ପାଇବେ ବୋଲି।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ମୁଁ ଗୋଲ୍ଡେନ୍ ଲ୍ୟାଣ୍ଡରେ 10 ଲକ୍ଷ ଟଙ୍କା ଜମା କରୁଛି।
ନିଶ୍ଚୟ ଆଉ କିଛି ଜମା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ କେତେ ଟଙ୍କା ଗୋଲ୍ଡେନ୍ ଲ୍ୟାଣ୍ଡରେ ଡିପୋଜିଟ୍ କରିଥିଲେ, ଆପଣ ଏଜେଣ୍ଟ ରହିଥିଲେ ନା ଆପଣ କେବଳ ଆପଣ ହିଁ ଜମା କରିଥିଲେ? ଆଉ ଗୋଟିଏ କଥା ରହିଥିଲା, ବର୍ତ୍ତମାନ ଯେଉଁ ଇଡିର ରେଟ୍ ଚାଲିଛି, ଟଙ୍କା ଫେରି ପାଇବେ ବୋଲି ଆଶା ରଖିଛନ୍ତି ନା କ'ଣ ରହିଛି?
ମୁଁ 8 ଲକ୍ଷ ଟଙ୍କା ଜମା କରିଥିଲି। ଦୀର୍ଘ 13 ତାରିଖ, 13 ଠାରୁ ଆଜି ପର୍ଯ୍ୟନ୍ତ ଆମେ କମିଶନରଠୁ ଆରମ୍ଭ କରି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅନଲାଇନ୍ ପର୍ଯ୍ୟନ୍ତ ଆପ୍ଲାଏ କରି କରି ଆପଣଙ୍କ ହତାଶ ହେଇଯାଇଥିଲୁ। କିନ୍ତୁ କାଲି ଯେଉଁ ଇଡି ଚଢ଼ାଉ ହେଲା ପରେ ଗୋଟେ ବିନ୍ଦୁ ପରି ଆପଣଙ୍କର ଆଶା ଅଛି ଯେ କାଳେ ଆପଣଙ୍କର ଆମ ପଇସା ପାଇବୁ। ତେଣୁ ଆମେ ଆସୁଥିଲୁ, ଯେହେତୁ ଅଫିସରେ ପଇସା ଦେଇଛୁ, ଯେତେବେଳେ ଏପଟେ ଗଲେ ବି ଅଫିସଟାକୁ ଆମ ନଜରଟା ପଳେଇ ଆସୁଛି। ତେଣୁ ଆମେ ଇଡି ଆସିଲା ପରେ ବାଧ୍ୟ ହେଇକରି ଆସିଲୁ, କ'ଣ ହେବ, ଅଫିସ ଖୋଲିବ କି ଆମ
ଆସିବ, ଇଡି ଆସିବ ବୋଲି ଏଠି।
ହଁ, ତେଣୁକରି ଆସିଥିଲୁ। ଦୈବାତ ଆପଣମାନେ ଆସିଲେ, ଯେହେତୁ ମିଡ଼ିଆ ବାଲା ଆମକୁ ସବୁବେଳେ ସହଯୋଗ କରୁଛନ୍ତି, ଆଉ ମିଡ଼ିଆଙ୍କ ଯୋଗୁଁ ଆଜି ଯାହା କିଛି ହେଉଛି, ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଆଜି।
ସାର୍ ଦେଖନ୍ତୁ, ଗୋଟେ କଥା ରହିଥିଲା, ଯେତେବେଳେ ଜମିକୁ ସିଜ୍ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଜମି କିଭଳି ଭାବେ ବିକ୍ରି ହେଲା, କ'ଣ ରହିଲା, ସେ ବିଷୟରେ କିଛି ଆପଣ କି ଯେଉଁ ଜମାକାରୀ କିଛି ଜାଣିପାରିଥିଲେ କି ନାହିଁ ନା କ'ଣ ରହିଥିଲା?
ଆମେ ବି ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଆପଣଙ୍କର ଜମି ସିଜ୍ ହେଲା ପରେ, କମ୍ପାନୀକୁ ଆପଣଙ୍କର ବନ୍ଦ କଲା ପରେ ମ୍ୟାନେଜମେଣ୍ଟ କାହିଁକି ଆପଣ କେଉଁ ଭାଷାରେ କେମିତି ଜମି ବିକ୍ରି କରୁଛି, ଯାହାକି ଆମେ ଶୁଣିବାକୁ ପାଉଛୁ ଆଉ ଜମି କିଛି ନାହିଁ, ଟୋଟାଲି ବିକ୍ରି କରିଦେଇଛନ୍ତି, କିନ୍ତୁ ଲୋକଙ୍କର ଟଙ୍କାଏ ବି ପଇସା ଫେରେଇ ନାହାନ୍ତି। ତେଣୁ ଲୋକେ ହତାଶ ହେଇଗଲେ ଯେ ଜମି ବିକ୍ରି କରୁଛି, ସରକାରଙ୍କ ଭିତ୍ତି ନଲେଜ, ସରକାର ନ ଜାଣି ଜମି ବିକ୍ରି ହେବନି। ସରକାର ଏପଟେ କମ୍ପାନୀ ସିଜ୍ କରୁଛି, ସେପଟେ ଜମି ବିକିବା ପାଇଁ କମ୍ପାନୀକୁ ଆପଣ ପରମିସନ୍ ଦେଉଛି। ଏଇଟା ହିଁ ଆମ ପାଇଁ ଆପଣଙ୍କର ହତାଶାର କଥା ଯେ ସରକାର ଆମକୁ ସହଯୋଗ କରୁଛି ନା କମ୍ପାନୀକି ସହଯୋଗ କରୁଛି, ଆମେ ବୁଝିପାରୁନୁ।
ସାର୍ ଦେଖନ୍ତୁ, ଆପଣ କେତେ ଟଙ୍କା ଡିପୋଜିଟ୍ କରିଥିଲେ? ବର୍ତ୍ତମାନ ଯେଉଁ ଇଡିର ଚଢ଼ାଉ ହୋଇଛି, କ'ଣ ଆଶା ରଖୁଛନ୍ତି?
ମୁଁ ତ ପାଖାପାଖି 15 ଲକ୍ଷ ଟଙ୍କା ମୋ ପରିବାର ଭିତରେ ମୁଁ ଜମା କରିଛି। କାଲିର ଇଡିର ଚଢ଼ାଉ ପରେ କିଛି ଆଶା ସଞ୍ଚାର ହେଲା। ଇଏ ହେଉଛି ଗୋଟେ ଭଲ ପଦକ୍ଷେପ, ଯଦ୍ୱାରା କି ଆମେ 2013 ପରେ ଯେତେବେଳେ କମ୍ପାନୀ ବନ୍ଦ ହେଲା, ଆମେ ଭାବିଥିଲୁ ଯେ କମ୍ପାନୀର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଆମେ ଭାବିପାରୁନୁ।
ତେଣୁ ଏବେ ଯେଉଁ ଆମେ ସବୁ ଜମି ଜମା ଯେଉଁ ବିକା ହେଇଯାଇଛି, ଏଇଟା ନିଶ୍ଚିତ ରୂପେ ଅନୈତିକ ପ୍ରକାର ଆପଣଙ୍କ ଜମି ଜମା ବିକା ହେଇଯାଇଛି। ତେଣୁ ସେ ଜମି ଜମାକୁ ଯଦି ଇଡି ପ୍ରକୃତ ଠିକ୍ ତଦନ୍ତ କରି, ଯଦି ଠିକ୍ ଭାବରେ ଯଦି ଆପଣ ତାର ଖୋଳତାଡ଼ କରି, ଯଦି ତାର ଠିକ୍ ପଇସାକୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବ, ନିଶ୍ଚିତ ରୂପରେ ଯେଉଁ ଗରିବ ଗୁରୁବା ମାନେ ଆମମାନେ ଜମି ଜମାକାରୀମାନେ ପଇସା ପାଇବ ବୋଲି ଆଶା ସଞ୍ଚାର ରଖିଛୁ।
ଜମି ଯଦି ବିକ୍ରି ହେଲା, କାହିଁକି ଟଙ୍କା ଫେରାଗଲାନି? ଏ ବିଷୟରେ ଆପଣ କିଛି କାହା ସହିତ ଆଲୋଚନା କରିଥିଲେ କି ନା କ'ଣ ରହିଥିଲା?
ନାଇଁ, ଏଇଟା ହେଉଛି ତ କମ୍ପାନୀର କର୍ତ୍ତୃପକ୍ଷଙ୍କର ସବୁଦିନ ଆପଣଙ୍କର ତାର ମନ୍ଦ ଉଦ୍ଦେଶ୍ୟ ଥିଲା। ଯେତେବେଳେ ଆମେ ଜମା ବି କରିଥିଲୁ, ସେତେବେଳେ ମନ୍ଦ ଉଦ୍ଦେଶ୍ୟରେ ସିଏ ଆମର ପଇସା ବି ନେଇଥିଲା। ଆଜି ବି ତାର ମନ୍ଦ ଉଦ୍ଦେଶ୍ୟ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ଆଜି ଓଡ଼ିଶା ସରକାର ତା ଆପଣଙ୍କର ମ୍ୟାନେଜମେଣ୍ଟ ସହିତ ମାନେ ରହି ଆଜି ଅନୈତିକ ପ୍ରକାର ଆପଣ ସବୁ ଜାଗା ବିକି ଦେଇଛି, ଆମେ ସବୁ ଯାହା ଶୁଣିବାକୁ ପାଇଲୁ। ତେଣୁ ଆଜି ଆମର ଆଶା କ୍ଷୀଣ ହୋଇଯାଇଥିଲା, କିନ୍ତୁ କାଲିର ଇଡିର ଚଢ଼ାଉ ପରେ କିଛି ଆଶା ସଞ୍ଚାର ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମାନେ କେନ୍ଦ୍ର ସରକାରକୁ ଆଉ ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରିବି ଯେ ଏ ମାଧ୍ୟମରେ ଏ ଯେଉଁ ଗରିବ ଗୁରୁବା ଲୋକ ଜମାକାରୀମାନଙ୍କର ପଇସା ଫେରାଯାଉ ଆଜ୍ଞା।
ଟଙ୍କା କେମିତି ଫେରାଯାଉ। ଆଉ ଗୋଟିଏ ଚିତ୍ର ଦେଖେଇବି ସଂଗ୍ରାମ, ଦେଖନ୍ତୁ। ଏଇ ଯେଉଁ ଏଇଟା ତ ରହିଥିଲା କାର୍ଯ୍ୟାଳୟ ରହିଥିଲା, ଏ କାର୍ଯ୍ୟାଳୟ ନିକଟରେ ଜଣେ ଚା ବ୍ୟବସାୟୀ ରହିଛନ୍ତି। ସିଏ ଦୀର୍ଘ 30 ବର୍ଷ ଧରି ଏଠାରେ ଚା ବ୍ୟବସାୟ କରୁଛନ୍ତି। ସିଏ ମଧ୍ୟ ଏଠି ଏଇ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡରେ ଡିପୋଜିଟ୍ କରିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ସେଇ ଗୋଲ୍ଡେନ୍ ଲ୍ୟାଣ୍ଡ ଯେଉଁ କାର୍ଯ୍ୟାଳୟ ରହିଥିଲା, କାର୍ଯ୍ୟାଳୟ ନିକଟରେ ହିଁ ତାଙ୍କର ଯେଉଁ ଚା ଦୋକାନ ରହିଛି। ସେ ଯେତେବେଳେ ଡିପୋଜିଟ୍ କରିଥିଲେ, ତାଙ୍କର ମଧ୍ୟ ଟଙ୍କା ଫେରି ପାଇନାହାନ୍ତି, ଆଶା ମଧ୍ୟ। ସାର୍ ଦେଖନ୍ତୁ, ଆପଣ କେତେ ଟଙ୍କା ବାନ୍ଧିଥିଲେ, କେଉଁ ମସିହା ଠାରୁ ବାନ୍ଧୁଥିଲେ ଗୋଲ୍ଡେନ୍ ଲ୍ୟାଣ୍ଡ?
ମୁଁ ସେ ପାଠ ସାଠ ପଢ଼ିନି, ମୁଁ କହିପାରିନି ସେଇଟା।
କେତେ ଟଙ୍କା ବାନ୍ଧିଥିଲେ?
କେତେ ସେ ଖାତା ତ ମୋ ପାଖରେ ନାହିଁ, ଆଉ ମୁଁ କହି କ'ଣ?
କେମିତି ତମର ଚା ଦୋକାନ ପାଖରେ ରହିଥିଲା ଅଫିସଟା, ଏଇଠି ବିଶ୍ୱାସ ରହିଥିଲା କି ଟଙ୍କା ଏମିତି ବୁଡ଼ିଯିବ ବୋଲି ଭାବିଥିଲ?
ନାଇଁ, ମୁଁ କିଛି ଜାଣିନି, କାହିଁକି ମୁଁ କହିପାରିନି କିଛି।
ସଂଗ୍ରାମ, ଦେଖୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ମଧ୍ୟ ଟଙ୍କା ଡିପୋଜିଟ୍ କରିଥିଲେ। ଯେହେତୁ କାର୍ଯ୍ୟାଳୟ ଏଠି ରହିଥିଲା, କାର୍ଯ୍ୟାଳୟ ଏଠାରୁ ହିଁ ସେମାନେ କିଛି ଯେଉଁ ଟଙ୍କା ଯେହେତୁ ନିକଟରେ ରହିଥିଲା, ଟଙ୍କାକୁ ମଧ୍ୟ ସିଏ ମଧ୍ୟ ଡିପୋଜିଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଜ୍ ହୋଇଥିଲା, ସିଜ୍ ହେବା ପରେ ସମସ୍ତେ ନିରାଶ ହୋଇଥିଲେ। କିନ୍ତୁ ଯେତେବେଳେ ଏହାପରେ ଯେତେବେଳେ ଏବେ ଇଡିର ଚଢ଼ାଉ ଚାଲିଛି, କିଛି ଟିମ୍ ଫେରସ୍ତ ମଧ୍ୟ ହୋଇଛନ୍ତି, କିଛି ଟିମ୍ ମଧ୍ୟ ଆଜି ମଧ୍ୟ ରହିଛନ୍ତି। ଯାହାକି ଯେଉଁମାନେ ରହିଛନ୍ତି, ଏମାନଙ୍କର ଯେଉଁ ଜମାକାରୀଙ୍କର ମଧ୍ୟ ଯେଉଁ ଆଶା ରହିଛି, ଏଇମାନେ ଟଙ୍କା ଫେରି ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।